ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟକୁ ଆଣିବ ଭଲ ବର୍ଷା। ଗୋଟିଏ ଲଘୁଚାପ କ୍ଷେତ୍ର ଦୁର୍ବଳ ନ ହେଉଣୁ ଆଉ ଗୋଟିଏ ଲଘୁଚାପକୁ ନେଇ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ପାଣିପାଗ ବିଜ୍ଞାନୀଙ୍କ ତଥ୍ୟ ଅନୁଯାୟୀ ଜୁଲାଇ ମାସ ଶେଷ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ 3ରୁ 4 ଦିନ ଧରି ଲଗାଣ ବର୍ଷା ଦେଖିବାକୁ ମିଳିବ। ଏବେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ଏବେ ବି ଝାଡ଼ଖଣ୍ଡ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବା ବେଳେ ଆଗକୁ କ୍ରମଶଃ ଦୁର୍ବଳ ହେବ। ତଥାପି ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ହାଲୁକା ବର୍ଷା ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ବିଶେଷ କରି ଆସନ୍ତା 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉପକୂଳ ଉତ୍ତରରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ଲାଗି ରହିବ ବର୍ଷା। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ କିଛି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ପୁରୀରେ ଧୀରେ ଧୀରେ ବର୍ଷାର ପରିମାଣ କମିଛି। ଆଜି ବି ପୁରୀରେ ବର୍ଷା ଦେଖିବାକୁ ମିଳିନଥିବା ବେଳେ ହାଲୁକା ବର୍ଷା କୌଣସି ସମୟରେ କିଛି ସମୟ ପାଇଁ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବଡ଼ ବର୍ଷା ବା ଗତ 2 ଦିନ ହେବ ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା, ସେ ସ୍ଥିତି ବର୍ତ୍ତମାନ ପୁରୀରେ ଦେଖାଯିବ ନାହିଁ ବୋଲି ଆଗୁଆ ସତର୍କ କରିସାରିଛି ବା କହିସାରିଛି, ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଥିବା ବେଳେ କେଉଁଠି ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡର ସ୍ଥିତି ଉପୁଜିଛି ତ ଆଉ କେଉଁଠି ଲଗାଣ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 2 ଦିନ ହେବ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏବେ ପଶ୍ଚିମ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ସେପଟେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, 24 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ପୁଣି ଥରେ ଶେଷ ସପ୍ତାହ ବେଳକୁ ଭଲ ବର୍ଷା ମିଳିପାରେ। ତେବେ ଜୁଲାଇ ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ଫଳରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଯାହା ତଥ୍ୟ କହୁଛି, ମୌସୁମୀ ଆସିବା ପରଠାରୁ ଏବେ ସୁଦ୍ଧା ରାଜ୍ୟରେ 17% ଅଧିକ ବର୍ଷା ହୋଇଛି। ତେଣୁ ବର୍ଷା ନହେବା ନେଇ ଯେଉଁ ଭୟ ସମସ୍ତଙ୍କୁ ଘାରି ରହିଥିଲା, ତାହା ଜୁଲାଇ ମାସ ଭରଣା କରିଦେଇଛି। ତେବେ ଆଗକୁ ଅଗଷ୍ଟ ମାସରେ କିଭଳି ରହିବ ପାଣିପାଗ, ତା ଉପରେ ତ ଆଇଏମ୍ଡିର ନଜର ରହିଛି। କିନ୍ତୁ ଆମେ ଜାଣିବା ବର୍ତ୍ତମାନ ଆସନ୍ତା 4 ଦିନ କିଭଳି ରହିବ ପାଗ ଏବଂ ଲଘୁଚାପର ପ୍ରଭାବରେ ବର୍ଷା କେଉଁଠି କେତେ ପରିମାଣରେ ରହିବ ଏବଂ କେଉଁ କେଉଁ ଜିଲ୍ଲା ଶୁଖିଲା ପଡ଼ିବ। ତେବେ ଇଏ ହେଉଛି 24 ଘଣ୍ଟାର ଚିତ୍ର, ଅର୍ଥାତ୍ ଶନିବାର ସକାଳ 8:30 ପର୍ଯ୍ୟନ୍ତ ପ୍ରାୟ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଏବଂ ଆଲର୍ଟ ମଧ୍ୟ ଜାରି କରିଛି। ବରଗଡ଼, ସୋନପୁର ଏବଂ ବଲାଙ୍ଗୀର 3 ଜିଲ୍ଲା କଥା ଯଦି କହିବା ପଶ୍ଚିମ ଓଡ଼ିଶାର, ସେଠି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକ ପ୍ରାୟ ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ବର୍ଷା ଗତ 3 ଦିନ ତୁଳନାରେ ସାମାନ୍ୟ ହ୍ରାସ ପାଇଥିଲେ ବି କିଛି କିଛି ସ୍ଥାନରେ ଅର୍ଥାତ୍ ପଶ୍ଚିମ ଆଭ୍ୟନ୍ତରରେ ବର୍ଷାର ପରିମାଣ ଲାଗି ରହିବ ବୋଲି କୁହାଯାଉଛି। ଏବେ ଶନିବାର କଥା ଯଦି କହିବା, ଶନିବାର ବର୍ଷାର ପରିମାଣ ଯଥେଷ୍ଟ ହ୍ରାସ ପାଉଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିବ। କାରଣ ଲଘୁଚାପ କ୍ଷେତ୍ର 24 ଘଣ୍ଟା ପରେ ଦୁର୍ବଳ ହେବ, କିନ୍ତୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେତେବେଳେ ଛତିଶଗଡ଼ ମୁହାଁ ହେଉଛି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷାର ସ୍ଥିତି ବଳବତ୍ତର ରହିବ ବା ବର୍ଷା ଦେଖିବାକୁ ମିଳିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ 19 ତାରିଖରେ ଆମେ ଯଦି କହିବା ପୁଣି ଥରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଅର୍ଥାତ୍ ଉତ୍ତର ଓଡ଼ିଶାରେ ବର୍ଷା ରହୁଛି ଯାହା ଦେଖିବାକୁ ମିଳୁଛି। ଏହାପରେ 20 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମ ପକେଟରେ ବର୍ଷା ଦେଖିବାକୁ ମିଳିବ ଏବଂ ପ୍ରାୟ କୁହାଯାଉଛି 21 ତାରିଖ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଅର୍ଥାତ୍ ରାଜ୍ୟରେ ଅନ୍ୟ ସବୁ ସ୍ଥାନରେ 21 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିଲେ ବି ଉତ୍ତର ପଶ୍ଚିମ ଓଡ଼ିଶା କିଛି କିଛି ସମୟରେ ଭିଜିବ ଏବଂ ଏହାପରେ ଆଉ ଏକ ଲଘୁଚାପକୁ ନେଇ ଆକଳନ କରାଯାଉଥିବା ବେଳେ ଆଇଏମ୍ଡି ଆଗାମୀ ଲଘୁଚାପକୁ ନେଇ କ'ଣ କହୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।